ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ କ୍ୱାରାଣ୍ଟାଇନ ନିୟମରେ କୋହଳ, ନୂଆ ଗାଇଡଲାଇନ ଜାରି କଲେ ଏସଆରସି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଥିବା ବ୍ୟକ୍ତି ଯଦି କରୋନା ଟିକାର ଦୁଇଟି ଡୋଜ୍ ନେଇଥିବା ସାର୍ଟିଫିକେଟ୍ ଦେଖାଇବେ, ତେବେ ତାଙ୍କୁ 14 ଦିନ ବଦଳରେ 7 ଦିନ ହୋମ୍ କ୍ୱାରାଣ୍ଟାଇନ ମିଳିବ ଏବଂ ସମାନ କଥା RTPCR negative ରିପୋର୍ଟରେ ମଧ୍ୟ ଦେଖାଇଲେ ମିଳିବ। ସେପରି ଯଦି ପଶ୍ଚିମବଙ୍ଗ ଫେରନ୍ତାଙ୍କର 48 ଘଣ୍ଟା ଭିତରେ RTPCR test report negative ଥାଏ, ସେ ମଧ୍ୟ 7 ଦିନ ପାଇଁ ହୋମ୍ କ୍ୱାରାଣ୍ଟାଇନ ରହିବେ। ଯଦି ହୋମ୍ କ୍ୱାରାଣ୍ଟାଇନ ସୁବିଧା ନଥାଏ, ତେବେ ସେ ଇନଷ୍ଟିଚ୍ୟୁସନାଲ ବା ପେଡ୍ କ୍ୱାରାଣ୍ଟାଇନରେ ରହିପାରିବେ। ଏହା ବ୍ୟତୀତ ଅନ୍ୟ ଯେଉଁମାନେ ପଶ୍ଚିମବଙ୍ଗରୁ ବସ୍, ଟ୍ରେନ୍ ବା ବିମାନ ଯୋଗେ ଓଡ଼ିଶା ଆସିବେ, ସେମାନଙ୍କ ପାଇଁ 14 ଦିନିଆ ଇନଷ୍ଟିଚ୍ୟୁସନାଲ ବା ପେଡ୍ କ୍ୱାରାଣ୍ଟାଇନରେ ରହିବା ବାଧ୍ୟତାମୂଳକ। ତେବେ କୋଭିଡ ଜରୁରୀକାଳୀନ ସେବା କିମ୍ବା ନିର୍ବାଚନ ଡ୍ୟୁଟିରେ ପାଇଁ ଆସୁଥିବା ବ୍ୟକ୍ତିଙ୍କ ପାଇଁ ନିୟମ କୋହଳ କରାଯାଇଛି।